4 ବର୍ଷ ମୋ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତ ଥିଲା, ଯେତେବେଳେ ମୁଁ କଲେଜରେ ଥିଲି। ଲାଇଫ୍ରେ ପରୀକ୍ଷା ତ ଅନେକ ଦେଇଥିଲି ଆଉ ଅନେକ ପରୀକ୍ଷାରେ ପାସ୍ ବି ହେଇଛି। ହେଲେ ଶେଷ 4 ବର୍ଷ ମୋ ଲାଇଫ୍ର ଅସଲି ପରୀକ୍ଷା ଥିଲା। ଆଉ 4 ବର୍ଷ ମଧ୍ୟରେ ଏମିତି କୌଣସି ଗୋଟେ ଦିନ ବି ନଥିଲା, ଯେଉଁଦିନ ମୋତେ ଏକୁଟିଆ ବସିକି ଭାବିବାକୁ ପଡ଼ିନଥିଲା। ସବୁ ପିଲାଙ୍କ ଉପରେ ମୋର ବି ସ୍ୱପ୍ନ ଥିଲା କି ମୁଁ ଗୋଟେ ବଡ଼ କଲେଜରେ ପଢ଼ିବି, ଯେଉଁଠି ଦୂର ଦୂରର ପିଲା ସବୁ ଆସିକି ପଢ଼ୁଥିବେ। ହେଲେ ମୁଁ ଜାଣିନଥିଲି କି ଗୋଟେ ଦିନ ବି ବଞ୍ଚିବା କେତେ ମୁସ୍କିଲ ପଡ଼େ। ଯେତେବେଳେ ଆମେ କ୍ଲାସ୍ 12ରେ ଥାଉ, ଆମ ସମସ୍ତଙ୍କର ଆଶା ଥାଏ କେମିତି ଭଲ ପରସେଣ୍ଟେଜ୍ ରଖିବି, କେମିତି କ୍ଲାସ୍ରେ ଭଲ ର୍ୟାଙ୍କ ରଖିବି। ବଟ୍ ଅସଲି ଲଢ଼େଇ ତ ସେତେବେଳେ ଥିଲା ଯେତେବେଳେ ମୁଁ କଲେଜରେ ଏଣ୍ଟ୍ରି କଲି। ସେତେବେଳେ ମୋର ଅସଲି ଜଣାପଡ଼ିଲା କି ମୁଁ କେତେ ଟ୍ୟାଲେଣ୍ଟେଡ଼। ଆଉ ସେତେବେଳେ ମୁଁ ର୍ୟାଙ୍କ ପଛରେ, ମାର୍କ ପଛରେ ନ ଗୋଡ଼େଇକି ମୁଁ ଭାବିଲି କେମିତି ବାସ୍ ପାସ୍ ମାର୍କ ରଖିବି। ଯେତେବେଳେ ଅନେକ ଦୂର ଦୂର ଆସିଥିବା ଅଧିକରୁ ଅଧିକ ଟ୍ୟାଲେଣ୍ଟେଡ଼ରୁ ଟ୍ୟାଲେଣ୍ଟେଡ଼ ପିଲାଙ୍କ ସହିତ ମିଶିଲି, ମୁଁ ଭାବିଲି ଏମାନଙ୍କ ସହିତ କେମିତି ମୁଁ କ୍ଲାସ୍ରେ ପଢ଼ିବି, କାରଣ ସେମାନେ ଏତେ ଟ୍ୟାଲେଣ୍ଟ ଥିଲେ କି ଯାହା କିଛି ପଢ଼େଇଲେ ସାଙ୍ଗେ ସାଙ୍ଗେ କ୍ୟାଚ୍ କରୁଥିଲେ। ମୁଁ ତାଙ୍କ ଭିତରେ ପଢ଼ିବି କେମିତି, କେମିତି ବୁଝିବି, ସାର୍ଙ୍କୁ କେମିତି ଡାଉଟ୍ ପଚାରିବି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲା। ତେଣୁ ମୁଁ କୌଣସି ର୍ୟାଙ୍କ, କୌଣସି ମାର୍କ ସେ ପଛରେ ନ ଦୌଡ଼ିକି ମୁଁ କେମିତି ପି ଗ୍ରେଡ଼୍ ଆଣିବି, ସେଥିପାଇଁ ଭାବିଲି। ଆଉ ନିଜକୁ ମୁଁ ତାଙ୍କ ସହିତ କେବେ କମ୍ପେୟାର କରିପାରିବିନି। ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି। ସେମାନେ ଯଦି ଏ ଗ୍ରେଡ଼୍ ରଖୁଛନ୍ତି, ଠିକ୍ ଅଛି, ନୋ ମ୍ୟାଟର୍, କଂଗ୍ରାଚୁଲେସନ୍, ବହୁତ ଭଲ। ଆଉ ମୁଁ ଯଦି ପି ଗ୍ରେଡ଼୍ ରଖୁଛି, ମୁଁ ବି ବହୁତ ଖୁସି ଅଛି, ମୁଁ ପାସ୍ କରି କରି ଯାଉଛି। ତ ଏଇଟା ହିଁ ମୋର ମଟୋ ଥିଲା। ସେକେଣ୍ଡ ଜିନିଷ ହେଉଛି ଖାଇବା ପିଇବା। ନୋ ମ୍ୟାଟର୍ ଆମ କଲେଜରେ କ୍ୟାଣ୍ଟିନ୍ ଥିଲା, ନୋ ମ୍ୟାଟର୍ ଆମ କଲେଜରେ ମେସ୍ ଥିଲା, ଆଉ ସମସ୍ତେ ପ୍ରାୟତଃ ସେ ମେସ୍ରେ ହିଁ ଖାଉ। ଫିର୍ ବି ବେଳେବେଳେ ସାଙ୍ଗସାଥି ମିଶିଯାଆନ୍ତି ଆଉ ଚାଲିଯାଆନ୍ତି ବାହାରକୁ ପାର୍ଟି କରିବା ପାଇଁ, ବାହାର ହୋଟେଲ ଖାଇବା ପାଇଁ, ବାହାରେ କ୍ୟାଣ୍ଟିନ୍ରେ ଖାଇବା ପାଇଁ। ବେଳେବେଳେ ମୋତେ ବି ଡାକନ୍ତି, ଚାଲୁ ଯିବା, ଖାଇକି ଆସିବା। ଓକେ, ମୁଁ ଗଲେ ସେମାନେ ଦେଇଦେବେ, ବଟ୍ ପରେ ମୋତେ ତାଙ୍କୁ ଖୁଆଇବାକୁ ପଡ଼ିବ। ତେଣୁ ଏଇ ଚିନ୍ତାଧାରାରେ ମୁଁ କେବେ ଯାଉନଥିଲି ତାଙ୍କ ସହିତ। ମୁଁ ଭାବୁଥିଲି କାହିଁକି ଯିବି, ପୁଣି ମୋତେ ଦେବାକୁ ପଡ଼ିବ। ସେତେବେଳେ ମୁଁ ସେତିକି ସକ୍ଷମ ବି ନଥିଲି କିଛି ଦେବା ପାଇଁ। ଆଉ ଥାର୍ଡ଼ ଜିନିଷ ହେଉଛି ନ୍ୟୁ ନ୍ୟୁ ଡ୍ରେସ୍। ପାର୍ଟି କଥା ତ ଛାଡ଼, ସେଇଟା ତ କମନ୍ କଥା କି ନୂଆ ନୂଆ ଡ୍ରେସ୍ ପିନ୍ଧିକି ଯିବେ। ଆଉ ସେଥିରେ ତ ମୁଁ କେବେ ଯାଉ ହିଁ ନଥିଲି, କାରଣ ସମସ୍ତେ ଚକଚକିଆ ରଙ୍ଗୀନ ଡ୍ରେସ୍ ପିନ୍ଧିକି ଯାଆନ୍ତି। ଆଉ ସେଇଥିରେ ଯଦି ନର୍ମାଲ୍ ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଯିବ, ଦେନ୍ ନିଜକୁ ହିଁ ଖରାପ ଲାଗିବ। ତ ସେଥିରେ ତ ମୁଁ କେବେ ଯାଉନଥିଲି। ସେଇଟା ତ ଛାଡ଼, ଇଭେନ୍ କି ନର୍ମାଲ୍ କ୍ଲାସ୍ରେ ବି ଲୋକ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍ ଆଉ ଏତେ ବ୍ରାଣ୍ଡେଡ଼୍ କପଡ଼ା ପିନ୍ଧିକି ଯାଆନ୍ତି, ନିଜକୁ ବି ଖରାପ ଲାଗେ ତାଙ୍କ ସାମ୍ନାରେ ଗୋଟିଏ ଡ୍ରେସ୍ ପିନ୍ଧିକି ସବୁଦିନ ଯିବା ପାଇଁ। ଏଇ ସଂଘର୍ଷରେ ମୁଁ ଯଦି ରହିପାରିନଥାନ୍ତି, ମୁଁ ଯଦି ଅଧାର କଲେଜ ଛାଡ଼ି ପଳେଇ ଯାଇଥାନ୍ତି, ଆଜି ହୁଏତ ଏଠି ଠିଆ ହେଇପାରିନଥାନ୍ତି। କ'ଣ ହୁଏ ନା, ବର୍ଷରେ ଦୁଇଟା ସେମିଷ୍ଟର ଥାଏ। ପ୍ରତି ସେମିଷ୍ଟର ସରିଲା ପରେ ଆମର ପଇସା ପେମେଣ୍ଟ କରାଯାଏ, ହଷ୍ଟେଲ ପଇସା କି ଟ୍ୟୁସନ୍ ପଇସା। ତ ଅନେକ ସମୟରେ ମୋ ପାଖରେ ପଇସା ନଥାଏ। ଯେଉଁ ସ୍କଲାରସିପ୍ ଆସେ, ସେଇଟା ବର୍ଷରେ ଥରେ ଆସେ। ତ ବେଳେବେଳେ ସ୍କଲାରସିପ୍ ଦେବାରେ ବି ଲେଟ୍ ହୁଏ, ଆଉ ସେତିକି ମୋ ପାଖରେ ଆକାଉଣ୍ଟରେ ପଇସା ବି ନଥାଏ, ତ ପଇସା ଦେବାକୁ ଲେଟ୍ ହୁଏ। ତ ମୁଁ କ'ଣ କରେ, ଯେତିକି ମୋର ଚିହ୍ନା ପରିଚୟ ଥାଆନ୍ତି, ବନ୍ଧୁବାନ୍ଧବ ଥାଆନ୍ତି, ସେମାନଙ୍କୁ 5000 5000 କରିକି ପଇସା ନେଇକି ଆଣିକି ପେମେଣ୍ଟ କରିଦିଏ। ପରେ ଯେତେବେଳେ ସ୍କଲାରସିପ୍ ଆକାଉଣ୍ଟକୁ ଆସେ, ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପେମେଣ୍ଟ କରିଦିଏ, ପେ ବ୍ୟାକ୍ କରିଦିଏ। କ'ଣ ହୁଏ ନା, ବାକି ପିଲା ଯେତିକି ଅଛନ୍ତି, ବାକି ସାଙ୍ଗମାନେ ଯେତିକି ଅଛନ୍ତି, ତାଙ୍କର କେବେ ବି ପଇସା ଉପରେ ଧ୍ୟାନ ନଥାଏ କି ଟେନସନ୍ ନଥାଏ, ମନରେ ଚିନ୍ତା ନଥାଏ କି ପଇସା କେମିତି ପେମେଣ୍ଟ କରିବି, ପଇସା ଆସିବ କେଉଁଠୁ। କାରଣ ଯେତେବେଳେ ପେମେଣ୍ଟ କରିବା ପାଇଁ ଟାଇମ୍ ଆସେ, ସାଙ୍ଗେ ସାଙ୍ଗେ ଘରକୁ କଲ୍ କରିଦିଅନ୍ତି ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ପିତାମାତା ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଅନ୍ତି, ଲକ୍ଷେ ହେଉ କି 2 ଲକ୍ଷ ହେଉ। ବଟ୍ ମୋ ପାଇଁ ସଦାବେଳେ ଟେନସନ୍ ରହୁଥିଲା କି ୟାର ନେକ୍ସଟ ପେମେଣ୍ଟ କେମିତି କରିବି, ପଇସା ଆସିବ କି ଆସିବନି, କେଉଁଠୁ ଆଣିବି, କାହାକୁ ମାଗିବି, ଏମିତି ଅନେକ ଚିନ୍ତା ଘାରୁଥିଲା। ତ ଜୀବନରେ ଏମିତି ଅନେକ ସିଚୁଏସନ୍ ଆସିଛି, ଏମିତି ଷ୍ଟ୍ରଗଲ୍, ଏମିତି ପଏଣ୍ଟ ଅନେକ ଆସିଛି, ଯେଉଁ ଜାଗାରୁ ପଛକୁ ଅନେଇକି ଫେରିଯିବା ପାଇଁ ଭାବିଛି। ଜୀବନରେ ଯେଉଁ ଲାଇଫ୍ ଏକ୍ସପିରିଏନ୍ସର ଗୋଟେ ଜିନିଷ ଶିଖିଲି କି ଜୀବନରେ କେବେ ହାର ମାନନି, କେବେ ବି ପ୍ରୋବ୍ଲେମ୍ ଉପରେ ଫୋକସ୍ କରନି, ସଦାବେଳେ ଫ୍ୟୁଚର୍ ଉପରେ ଆଉ ତ ସଲ୍ୟୁସନ୍ ଉପରେ ଫୋକସ୍ କର। ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଭଗବାନଙ୍କ ଉପରେ ଛାଡ଼ିଦିଅ ଆଉ ନିଜର କର୍ମ କରିଚାଲ, ଜୀବନ ନିହାତି ସଫଳତା ପାଇବ। ମୁଁ ଏତିକି ଶିଖିଲି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।